କିନ୍ତୁ ସେ ଯେଉଁଭଳି ଭାବରେ ଭାଷା ବ୍ୟବହାର କରୁଛି, ତାକୁ ଦେଖିଲେ ଖରାପ ଲାଗୁଛି, ଦୁଃଖ ଲାଗୁଛି, କଷ୍ଟ ଲାଗୁଛି ଏବଂ ନିଜକୁ ମଧ୍ୟ ଲଜ୍ଜା ଲାଗୁଛି। ଆମେମାନେ ଦେଖିବାକୁ ମଧ୍ୟ ଫେସବୁକ୍ ମୋବାଇଲ ଓପନ୍ କରିବାକୁ, ଫେସବୁକ୍ ଓପନ୍ କରିବାକୁ ମଧ୍ୟ ନିଜକୁ ଖରାପ ଲାଗୁଛି। ସେଇ ଯେଉଁ ପୁଅଟି, ମୁଁ ତ କହିବି ସିଏ ବି ଗୋଟେ ମୋର ପୁଅ ବୟସର। ଯଦି ମୋ ପୁଅ ଏମିତି କରୁଥାନ୍ତା, ତାହେଲେ ମୋତେ ବି କେତେ କଷ୍ଟ ହେଉଥାନ୍ତା। ସେଇ ପୁଅଟିର ମାଆକୁ ମଧ୍ୟ କେତେ ନିଶ୍ଚିନ୍ତ ଭାବରେ, ତା ବାପାକୁ ମଧ୍ୟ କେତେ କଷ୍ଟ ହେଉଥିବ। ଏଇଟା ପ୍ରତ୍ୟେକ ଯୁବପିଢ଼ି, ପ୍ରତ୍ୟେକ ପିଲାମାନେ ନିଶ୍ଚିନ୍ତ ଭାବରେ ଭାବିବା ଉଚିତ। ଛୁରୀ, ବ୍ଲେଡ଼ ଏଗୁଡ଼ାକ ମାରଣାସ୍ତ୍ର ପାଇପାରିବ, କିନ୍ତୁ ଗୋଟେ ବନ୍ଧୁକ ସେ କେତେ ଇଜିଲି ପାଇପାରୁଛି। ନିଶ୍ଚିନ୍ତ ଭାବରେ ଅନୁରୋଧ କରିବି, ବର୍ତ୍ତମାନ ତ ତା ନାଁରେ ଏଫଆଇଆର୍ ଦିଆହେଇଛି ଏବଂ ସେ ମଧ୍ୟ ଆରେଷ୍ଟ ହେଇସାରିଲାଣି। ଭଗବାନ କରନ୍ତୁ ତାର ବୁଦ୍ଧିରେ ପରିବର୍ତ୍ତନ ହେଉ, ତାର ବିଚାରଧାରାରେ ପରିବର୍ତ୍ତନ ହେଉ। ନା ନା, ନିଶ୍ଚିନ୍ତ ଭାବରେ ଦଣ୍ଡ ମିଳିବାଟା ନିହାତି ଜରୁରୀ। କାରଣ ଦଣ୍ଡ ଯଦି ନ ମିଳିବ, ତାହେଲେ ଆଗକୁ ମଧ୍ୟ ଯେଉଁ ଛୋଟ ପିଲାମାନେ ଦେଖୁଛନ୍ତି, ସେମାନେ ମଧ୍ୟ ସୁଧୁରିବେନି। ସେମାନେ ମଧ୍ୟ ଜାଣିବା ଉଚିତ ଯେ ଏଇଭଳି କାମ କଲେ ମୋ ପାଇଁ ଏଇ ଦଣ୍ଡଟା ମଧ୍ୟ ରହିଛି ବୋଲି ସେମାନେ ଜାଣିବା ଉଚିତ। ଆଙ୍କୁ ଦଣ୍ଡ ନିହାତି ମିଳିବା ଉଚିତ। ନିଶ୍ଚିନ୍ତ ଭାବରେ ବର୍ତ୍ତମାନର ଯୁବପିଢ଼ି ଯେଉଁଭଳି ଅବସ୍ଥାକୁ ଗଲେଣି, ଯେଉଁମାନେ କି ଦେଶର ଗୋଟେ ଭବିଷ୍ୟତ, ଯାହା ଉପରେ ସମ୍ପୂର୍ଣ୍ଣ ଦେଶର ଭବିଷ୍ୟତ ନିର୍ଭର କରୁଛି, ସେମାନଙ୍କୁ ବର୍ତ୍ତମାନ ଏଇଭଳି ଅବସ୍ଥାରେ ଦେଖିଲେ, ଏବେ କିଛି ଦିନ ତଳେ ଦେଖିଥିବେ ଆପଣମାନେ ଯାହା ବିଷୟରେ ପଚାରୁଛନ୍ତି, ଉଦିତ ସେ ପୁଅର ନାଁ, କିନ୍ତୁ ତାର ବର୍ତ୍ତମାନ ଆଇଡ଼ିରେ ସେ ଅଛି ଅନଟ୍ୟାଲେଣ୍ଟେଡ଼ ବୟ ବୋଲି ଯେଉଁଟା ଆସିଛି, ଗାଏ ବୋଲି ଯେଉଁଟା ଆସିଛି, ସମସ୍ତେ ଦେଖୁଛନ୍ତି। କାହିଁକିନା ବର୍ତ୍ତମାନ ଫେସବୁକ୍ ଦେଖ, ଇନଷ୍ଟା ଦେଖ, ୟୁଟ୍ୟୁବ୍ ଦେଖ, ସବୁଥିରେ ସେ ବର୍ତ୍ତମାନ ପୁରା ଭାଇରାଲ ହେଇଛି। ଏବଂ ଯେଉଁଭଳି ଭାବରେ ସେ ଭାଷା ବ୍ୟବହାର କରୁଛି, ତାର ବ୍ୟକ୍ତିଗତ ଜୀବନର କଥାକୁ ନେଇକି ଗୋଟେ ଝିଅ ବିଷୟରେ ଆମେ ଯେତେ ଯାହା ସହିତ ସମ୍ପର୍କ ରଖିବା, କେବେ ହେଲେ କୌଣସି ପରିସ୍ଥିତିରେ ଗୋଟେ ବ୍ୟକ୍ତି ବିଷୟରେ ଆମେ କେବେ ହେଲେ ତା ବିରୁଦ୍ଧରେ ଏଭଳି କଥା କହିବା ଉଚିତ ନୁହେଁ। ବିଶେଷ କରି ଗୋଟେ ଝିଅ ବିଷୟରେ ଆମେ କେବେ ହେଲେ ଗୋଟେ ଏଭଳି ଅଶାଳୀନ ମନ୍ତବ୍ୟ, ଖରାପ ଭାଷା ବ୍ୟବହାର କରିବା ଉଚିତ ନୁହେଁ। କିନ୍ତୁ ସେ ଯେଉଁଭଳି ଭାବରେ ଭାଷା ବ୍ୟବହାର କରୁଛି, ତାକୁ ଦେଖିଲେ ଖରାପ ଲାଗୁଛି, ଦୁଃଖ ଲାଗୁଛି, କଷ୍ଟ ଲାଗୁଛି ଏବଂ ନିଜକୁ ମଧ୍ୟ ଲଜ୍ଜା ଲାଗୁଛି। କାରଣ ଆଜିକାଲି ଆମର ସୋସିଆଲ ମିଡ଼ିଆକୁ ସମସ୍ତେ ବ୍ୟବହାର କରୁଛନ୍ତି। ଗୋଟେ ଛୋଟ ଛୁଆ, 2 ବର୍ଷର ଛୁଆ, ଯିଏ ଟିକେ ଜାଣିପାରିଲାଣି, ସିଏ ବି ମୋବାଇଲଟା ଧରିକି ବର୍ତ୍ତମାନ ଗେମ୍ ନ ଦେଖିଲେ ସିଏ ଖାଉନି, ପାଠ ପଢ଼ୁନି, କିଛି ହେଲେ କରୁନି। ତେଣୁ ସେଇ ବୟସରୁ ମଧ୍ୟ ପିଲାମାନେ ଦେଖୁଛନ୍ତି। କିନ୍ତୁ ଯଦି ଭାବନ୍ତୁ, ଏଇସବୁ ବୟସରେ ସେ ଯଦି ଫେସବୁକ୍ ବା କୌଣସି ମୋବାଇଲ ଘାଣ୍ଟୁ ଘାଣ୍ଟୁ ଯଦି ଏଇସବୁ ଜିନିଷ ଗୁଡ଼ିକ ଦେଖିବ, ତାହେଲେ ସିଏ କ'ଣ ଶିଖିବ? ଏବଂ ବଡ଼ମାନଙ୍କ କଥା, ଆମମାନଙ୍କ କଥା କହୁଛି ମୁଁ, ଆମେମାନେ ଦେଖିବାକୁ ମଧ୍ୟ ଫେସବୁକ୍ ମୋବାଇଲ ଓପନ୍ କରିବାକୁ, ଫେସବୁକ୍ ଓପନ୍ କରିବାକୁ ମଧ୍ୟ ନିଜକୁ ଖରାପ ଲାଗୁଛି। କାରଣ ଏଇଭଳି ଆଉ କଷ୍ଟ ଲାଗୁଛି ଯେ ସେଇ ଯେଉଁ ପୁଅଟି, ମୁଁ ତ କହିବି ସିଏ ବି ଗୋଟେ ମୋର ପୁଅ ବୟସର। ଯଦି ମୋ ପୁଅ ଏମିତି କରୁଥାନ୍ତା, ତାହେଲେ ମୋତେ ବି କେତେ କଷ୍ଟ ହେଉଥାନ୍ତା। ସେଇ ପୁଅଟିର ମାଆକୁ ମଧ୍ୟ କେତେ ନିଶ୍ଚିନ୍ତ ଭାବରେ, ତା ବାପାକୁ ମଧ୍ୟ କେତେ କଷ୍ଟ ହେଉଥିବ। ଏଇଟା ପ୍ରତ୍ୟେକ ଯୁବପିଢ଼ି, ପ୍ରତ୍ୟେକ ପିଲାମାନେ ନିଶ୍ଚିନ୍ତ ଭାବରେ ଭାବିବା ଉଚିତ। ସବୁଠାରୁ ବଡ଼ କଥା ହେଲା ଏବଂ ଆଶ୍ଚର୍ଯ୍ୟର କଥା ହେଲା, ସେ ଯେଉଁ ବନ୍ଧୁକ ଧରିକି ଯେଉଁଟାକୁ ଗନ୍ରେ ସୁଟ୍ କରିଛି ଏବଂ ଛୁରୀରେ ଯାହାକୁ ଆଘାତ କରିଛି, ତା ପାଖକୁ ପ୍ରଶ୍ନ ଉଠୁଛି ଯେ ତା ପାଖକୁ ସେ ଛୁରୀଟେ ଆଣିପାରିବ, ପାଇପାରିବ, କିଛି ଅସୁବିଧା ନାହିଁ। ଛୁରୀ, ବ୍ଲେଡ଼ ଏଗୁଡ଼ାକ ମାରଣାସ୍ତ୍ର ପାଇପାରିବ, କିନ୍ତୁ ଗୋଟେ ବନ୍ଧୁକ ସେ କେତେ ଇଜିଲି ପାଇପାରୁଛି। ନିଶ୍ଚିନ୍ତ ଭାବରେ ଅନୁରୋଧ କରିବି, ବର୍ତ୍ତମାନ ତ ତା ନାଁରେ ଏଫଆଇଆର୍ ଦିଆହେଇଛି ଏବଂ ସେ ମଧ୍ୟ ଆରେଷ୍ଟ ହେଇସାରିଲାଣି। ଭଗବାନ କରନ୍ତୁ ତାର ବୁଦ୍ଧିରେ ପରିବର୍ତ୍ତନ ହେଉ, ତାର ବିଚାରଧାରାରେ ପରିବର୍ତ୍ତନ ହେଉ ଏବଂ ତାର ମାନସିକ ସ୍ଥିତି ମଧ୍ୟ ଠିକ୍ ରହୁ। କିନ୍ତୁ ପୋଲିସ ପ୍ରଶାସନକୁ ମଧ୍ୟ, ସରକାରଙ୍କୁ ମଧ୍ୟ ଅନୁରୋଧ କରିବି ଯେ କିଭଳି ଭାବରେ ଗୋଟେ ଯୁବପିଢ଼ି, ଗୋଟେ ଯୁବକ ପାଖକୁ ତାକୁ ଲାଇସେନ୍ସ ପାଇକି କିମ୍ବା ନ ପାଇକି କିଭଳି ଭାବରେ ସେ ବନ୍ଧୁକଟା ତା ପାଖରେ ରଖିଛି, ତାର ବ୍ୟବହାର କରୁଛି, ଏଥିପ୍ରତି ନିଶ୍ଚିନ୍ତ ଭାବରେ ଆମର ପୋଲିସ ପ୍ରଶାସନ ନିଶ୍ଚିନ୍ତ ଭାବରେ ଯତ୍ନବାନ ହେବେ ଏବଂ ତାର ତଦାରଖ ନିଶ୍ଚିନ୍ତ ଭାବରେ କରିବାକୁ ଅନୁରୋଧ। କାରଣ ଗୋଟିଏ ପିଲାର ଜୀବନ, ଗୋଟିଏ ପିଲାର ନୁହେଁ, ଅନେକ ପିଲାଙ୍କର ଜୀବନ ନଷ୍ଟ ହେଉଛି ଏବଂ ତାକୁ ଦେଖିକି ଆହୁରି କିଛି ମଧ୍ୟ ଯୁବପିଢ଼ି ପଥଭ୍ରଷ୍ଟ ହେଉଛନ୍ତି। ତେଣୁ ସମସ୍ତଙ୍କୁ ଅନୁରୋଧ, ବାପା ମାଆଙ୍କୁ ମଧ୍ୟ ଅନୁରୋଧ, ପିଲାମାନଙ୍କୁ ଭଲ ବାଟରେ ନେବା ପାଇଁ ଚେଷ୍ଟା କରନ୍ତୁ। ପିଲାମାନଙ୍କୁ ମଧ୍ୟ ଅନୁରୋଧ, ସେମାନେ ଏମିତି ଭାବରେ ମାନେ ଖରାପ କାମ କରି ଗୋଟିଏ ଯେଉଁ ବୟସରେ ତାଙ୍କର ଭବିଷ୍ୟତ ଆଗକୁ ପଡ଼ିଛି, କ'ଣ ଗୋଟେ ହେବେ, ନିଜ ଗୋଡ଼ରେ ଠିଆ ହେବେ, ଭଲ ମଣିଷ ହେବେ, ଏଇଭଳି ଭାବରେ ସବୁ ଅନ୍ୟ ଝିଅମାନଙ୍କ, ଝିଅ ପୁଅର ଯେଉଁ ସମ୍ପର୍କ, ଗୋଟେ ଭଲ ପାଇବାର ସମ୍ପର୍କକୁ ମଧ୍ୟ ସେମାନେ ଗୋଟେ କଦାକାର କୁତ୍ସିତ ମଧ୍ୟ କରିଦେଉଛନ୍ତି। ସମାଜରେ ଗୋଟେ ଭଲ ପାଇବାଟା ଗୋଟେ ଶାଶ୍ୱତ ପ୍ରେମ ଗୋଟେ, ଯେଉଁଟା ଗୋଟେ ଭଲ ପାଇବା ଭିତରେ ଲୁଚି ରହିଥାଏ। କିନ୍ତୁ ଏଇଭଳି ଭାବରେ ସେମାନେ ଯେଉଁ କାମ କରୁଛନ୍ତି, ନିଶ୍ଚିନ୍ତ ଭାବରେ ନିନ୍ଦନୀୟ ଆଉ ସବୁଠୁ ଦୁଃଖର କଥା ଏବଂ ଲଜ୍ଜାର କଥା। ଆପଣ ଯେଉଁଟା କହିଲେ ଯେ ଖରାପ ଜିନିଷଟାକୁ ଦେଖୁଛନ୍ତି, ସେଇଟା ଭୁଲ କଥା। ଖରାପ ଜିନିଷକୁ ବି ଲୋକ ଦେଖନ୍ତି, ଭଲ ଜିନିଷକୁ ବି ଲୋକ ଦେଖନ୍ତି। କିନ୍ତୁ ହଁ, ହଁ, ଛୋଟ ଛୁଆ ତ ନିଶ୍ଚିନ୍ତ, କାରଣ ଛୋଟ ଛୁଆମାନେ ବହୁତ ଶୀଘ୍ର ଅନୁକରଣ କରନ୍ତି ଗୋଟେ ଜିନିଷକୁ। ସେମାନଙ୍କର କ୍ୟାଚିଂ ପାୱାରଟା, ଅନୁକରଣ କରିବାର ଶକ୍ତିଟା ଛୋଟ ପିଲାମାନଙ୍କର ବହୁତ ଥାଏ। ସେମାନେ କିଛି ଚିନ୍ତା ନ କରିକି ଯେଉଁ ଜିନିଷଟା ହୁଏତ ଭଲ ବାଟରେ ପଳେଇବେ, ହୁଏତ ଖରାପ ବାଟରେ ପଳେଇବେ। ଭଲ ଜିନିଷ ଦେଖିଲେ ଭଲ ବାଟରେ ପଳେଇବେ, ଖରାପ ଜିନିଷ ଦେଖିଲେ ବି ଖରାପ ବାଟରେ ବି ଯାଇପାରନ୍ତି, କିଛି କହିହେବନି।
ତାହେଲେ ଏଭଳିଆ ଲୋକଙ୍କୁ ଦଣ୍ଡ ମିଳିବାଟା ଠିକ ହେଇଛି ନା ଭୁଲ?
ତେଣୁ ନା, ନିଶ୍ଚିନ୍ତ ଭାବରେ ଦଣ୍ଡ ମିଳିବାଟା ନିହାତି ଜରୁରୀ। କାରଣ ଦଣ୍ଡ ଯଦି ନ ମିଳିବ, ତାହେଲେ ଆଗକୁ ମଧ୍ୟ ଯେଉଁ ଛୋଟ ପିଲାମାନେ ଦେଖୁଛନ୍ତି ସେମାନେ ମଧ୍ୟ ସୁଧୁରିବେନି। ସେମାନେ ମଧ୍ୟ ଜାଣିବା ଉଚିତ ଯେ ଏଇଭଳି କାମ କଲେ ମୋ ପାଇଁ ଏଇ ଦଣ୍ଡଟା ମଧ୍ୟ ରହିଛି ବୋଲି ସେମାନେ ଜାଣିବା ଉଚିତ। ଆଙ୍କୁ ଦଣ୍ଡ ନିହାତି ମିଳିବା ଉଚିତ।
ଖାସ କରିକି ରିଲ୍ସ।
ପୋଲିସ ନିଶ୍ଚିନ୍ତ ଭାବରେ କାର୍ଯ୍ୟାନୁଷ୍ଠାନ ନେବା ଦରକାର ଏବଂ ପୋଲିସ ସହିତ ଜନସାଧାରଣ ମଧ୍ୟ ସଚେତନ ହେବା ଆବଶ୍ୟକ। କାରଣ ଗୋଟେ କେଉଁ ଏରିଆରେ ଏଇ କାମଟା ହେଉଥିବ, ସେ ପୋଲିସ ସବୁ ଜାଗାକୁ ଯାଇକି ଜାଣିପାରିବନି। ମୁଁ ଅନୁରୋଧ କରିବି ଜନସାଧାରଣଙ୍କୁ ମଧ୍ୟ, ସେଇ ଜାଗାରେ ଯଦି କୌଣସି ପ୍ରକାର ବ୍ୟତିକ୍ରମ ଦେଖୁଛନ୍ତି ଲୋକଙ୍କର ବ୍ୟବହାରରେ, ତୁରନ୍ତ ସେମାନେ ପୋଲିସକୁ ସେମାନେ ଖବର ଦିଅନ୍ତୁ ଏବଂ ପୋଲିସ ଆସିକି ତାର କିଛି ବ୍ୟବସ୍ଥା ମଧ୍ୟ କରିବା ଉଚିତ। ଆଉ ଛୋଟ ପିଲାଙ୍କ କଥା ଯେଉଁଟା କହିଲେ, ଛୋଟ ପିଲାମାନଙ୍କର ଭବିଷ୍ୟତକୁ ଯଦି ଆଖି ଆଗରେ ରଖିବା, ତାହେଲେ ନିଶ୍ଚିନ୍ତ ଭାବରେ ଏଇ ଯେଉଁ ରିଲ୍ କରୁଛନ୍ତି, ରିଲ୍ କର, ଖୁସିରେ କରୁଛନ୍ତି। ବର୍ତ୍ତମାନ ଯୁବପିଢ଼ିଙ୍କର ସେଇଟା ଗୋଟେ, ଯୁବପିଢ଼ି କ'ଣ, ଛୋଟ ପିଲା, ବୟସ୍କ ଲୋକ ସମସ୍ତେ ବି ରିଲ୍ କରୁଛନ୍ତି। ଖୁସି ପାଇବା ପାଇଁ ଆପଣ ରିଲ୍ କରନ୍ତୁ ଏବଂ ଅନ୍ୟକୁ ଖୁସି ଦେବା ପାଇଁ ରିଲ୍ସ କରନ୍ତୁ, କିନ୍ତୁ କାହାର ବ୍ୟକ୍ତିଗତ ଜୀବନରେ ହସ୍ତକ୍ଷେପ କରିବା ପାଇଁ କରନ୍ତୁ ନାହିଁ କିମ୍ବା କୌଣସି ପ୍ରକାର ସମାଜର ସାମାଜିକ ବିରୋଧୀ କାର୍ଯ୍ୟ କରିବା ଉଦ୍ଦେଶ୍ୟରେ କୌଣସି ପ୍ରକାର ରିଲ୍ସ ଆପଣମାନେ କରନ୍ତୁ ନାହିଁ, ଯାହାଫଳରେ ଦେଶର ଏବଂ ଜାତିର ଭବିଷ୍ୟତ ନଷ୍ଟ ହେବାକୁ ଯାଉଛି।
ଗୋଟେ ମା ହିସାବରେ କଣ କହିବେ, ଏମିତି ମାନସିକତା ଯୋଉ ପୁଅମାନେ ରଖୁଛନ୍ତି?
ନା, ମା ହିସାବରେ ତ ନିଶ୍ଚିନ୍ତ ଭାବରେ ମୁଁ ତ ହେଲେ କହିଲି ଯେ ମୁଁ ଯଦି ସିଏ ତ ଗୋଟିଏ ପୁଅ ବୟସର, ସେ ଯେଉଁ ଉଦିତ ଯିଏ, ସେ ଗୋଟେ ପୁଅ ବୟସର, ମୁଁ ସେଇଠି ନିଜେ ଦେଖିପାରୁଛି ଯଦି ସେଇ ଜାଗାରେ ମୋ ପୁଅଟି ହେଇଥାନ୍ତା ତାହେଲେ ମୋତେ କେମିତି ଲାଗିଥାନ୍ତା। ତେଣୁ ବାପା ମାଆମାନଙ୍କୁ ନିଶ୍ଚିନ୍ତ କେବେ ହେଲେ ବି ଭଲ ଲାଗୁନଥିବ ପିଲାମାନଙ୍କର ଏଇଭଳି ଭାବରେ ବ୍ୟବହାର। ଏଇ କୌଣସି ବାପା ମାଆ ଚାହାନ୍ତି ନାହିଁ ପିଲା ପଛେ ଭୋକରେ ଉପାସରେ ପଛେ ବଢ଼ୁ, କିନ୍ତୁ ଏଇଭଳି ଖରାପ କାମ ନ କରୁ ବୋଲି କୌଣସି ବାପା ମାଆ କେବେ ହେଲେ ଚାହିଁବେ ନାହିଁ। ତେଣୁ ନିଶ୍ଚିନ୍ତ ଭାବରେ ଗୋଟେ ମା ହିସାବରେ ଅନୁରୋଧ କରିବି, ଯେତେ ଯୁବପିଢ଼ି ଅଛନ୍ତି ସେ ସମସ୍ତେ ନିଜର ବାପା ମା, ନିଜର ପରିବାର ଏବଂ ଭବିଷ୍ୟତକୁ ଆଖି ଆଗରେ ରଖି ଏଇଭଳି ଖରାପ କାର୍ଯ୍ୟରୁ ନିବୃତ୍ତ ରୁହନ୍ତୁ। ପଛେ ଦିଓଳି ପଛେ ଶାଗ ପଖାଳ ଖାଇକି ପଛେ ବଞ୍ଚ, କିନ୍ତୁ ଏଇଭଳି ଖରାପ କାମ କରି ମଧ୍ୟ ଯଦି ପଇସା ଉପାର୍ଜନ କରିବାକୁ ଚେଷ୍ଟା କରୁଥାଅ, ତାହେଲେ ମଧ୍ୟ ଏଇସବୁ କାମରୁ ନିବୃତ୍ତ ରୁହ।